ଆଉ ଝିଅ ନାହିଁ ସେଇଠି। ତାପରେ ଦେଖିଲା ଆସିକି ସେଇଠି, ତାପରେ ଯେଉଁ ଝିଅ, ତାପରେ ଏଇ ଭାଇ ଭଉଣୀ କଥା ହେଉଛନ୍ତି, ସେତେବେଳକୁ ବୋଲି ମୋ ଫୋନ୍ଟା ସୁଇଚ୍ ଅଫ୍ ହେଇଯାଇଛି। ଏମିତି ହେଇକିରି ଆଉ ଫୋନ୍ ନେଇନି। ମୁଁ ମୋ ପୁଅର ସ୍କୁଟିରେ ଏ ଷ୍ଟେସନ ସେ ଷ୍ଟେସନ ହେଉଛୁ, ଆମେ କିଛି ଜାଣିନୁ ଆଜ୍ଞା, ତମେ ଦେଖିଲେ। ତାପରେ ମୋ ସାନ ଝିଅକୁ ଫୋନ୍ କରୁଛି, ସିଏ ଆଉ କିଛି କହିପାରୁନି, ସିଏ ଏପଟ ସେପଟ ହେଉଛି। ତାପରେ ମୁଁ ସମସ୍ତଙ୍କର ଷ୍ଟେସନରେ ଗୋଡ଼ ହାତ ଧରି ପକେଇଲି, ବଡ଼ ବଡ଼ ଲୋକମାନଙ୍କର, ମୁଁ କିଛି ଟିକେ ଟ୍ରେନ୍ଟାକୁ ଅଟକି ଦିଅନ୍ତୁ ବୋଲି କହିଲି। ଏଇ କଥା। ସେ ତାର 4-5 ବର୍ଷ ହେଲା ମୋ ଝିଅ ସାଙ୍ଗରେ ରିଲେସନ୍ ଥିଲା, ଫିଜିକାଲି ରିଲେସନ୍ ଥିଲା। ସେ ବନ୍ଧୁବାନ୍ଧବ ପିଲା, ସେ ଆମେ ଜାଣିଛୁ ସବୁ କିଛି। ସେ ଆସିକିରି ମୋ ଘରେ, ସେ ତା ବାପା ମା' ସେଉଣ୍ଡ ପିଲା, ସେ ମୁଁ ଭାରି ତାକୁ ମାନେ ସ୍ନେହ ଆଦର କରିଥିଲି। ସେ ମୋ ଝିଅ ତାକୁ ଭଲ ପାଇଥିଲା, ସେ ପୁଅ ବି ତାକୁ ଭଲ ପାଇଲା। ବହୁତ ସ୍ନେହ ଆଦର କରିକି ସେ ବାହାଘର ଆମର ହେଇଥିଲା ସବୁ କିଛି। ତାଙ୍କ ଦୁଇ ଜଣ ଯାକ ରିଲେସନସିପ୍ରେ ଥିଲେ। ସେ ତାଙ୍କର ମାର୍ଚ୍ଚ 1ରେ ଡିସାଇଡ଼୍ କଲେ ବାହାଘର ହେବା ପାଇଁ। ଆମେ ସେଥିରେ ବି ରାଜି ହେଲୁ ସମସ୍ତେ। ଏଥି ସକାଶେ ସେ ତାର ବାହାଘର ଯେମିତି ସରିବା କଥା ସରିଲା। ସେକେଣ୍ଡ ଟାଇମ୍ରେ କ'ଣ ହେଇଛି ନା, ବାହାଘର ମାର୍ଚ୍ଚ 1ରେ ସରିଲା, ସିଏ 15 ଦିନ ନା 20 ଦିନ ଛୁଟି ଆଣିଥିଲା। ତାର ଛୁଟି କଲା ପରେ ସେ ତାର ଝିଅ ଏଇଠି ଭଡ଼ା ଘର ନେଇକି ରହୁଥିଲା, 10,000 ଟଙ୍କା ଘର ଭଡ଼ା ନେଇକିରି ପାର୍କ ପାଖରେ। ପାର୍କ ପାଖରେ ଯେତେବେଳେ ରହୁଥିଲା ଝିଅ, ସେଇଠି ଯିବା ଆସିବା କରୁଥିଲା। ମୁଁ ସବୁ ଆସବାବପତ୍ର, ଜିନିଷପତ୍ର, ମୋର ସୁନା 10-12 ଭରି ସୁନା, 3-4 ଲକ୍ଷ ଟଙ୍କା ଡିମାଣ୍ଡ, ଆଉ ଏସବୁ ଜିନିଷପତ୍ର ଦେଇଛି। ଆଉ ଏଇଠି ସବୁ ତାର ଏଇଠି ରହିଥିଲା। ମଣ୍ଟୁ ବି, ଯେଉଁ ମୋର ଯିଏ ଜୋଇଁ ପୁଅ ମଣ୍ଟୁ, ସିଏ ବି ଏଇଠି ତାକୁ 15 ଦିନ ରଖିଲା। ତାପରେ ଏବେ ଯେଉଁ ହେବାର କାରଣଟା, ଏଇ ଯେଉଁ ମୋ ଝିଅ ଏତେ ଯେଉଁ ତାକୁ ଟର୍ଚର କରିଛନ୍ତି। ଆଉ କାଲି ଯେ ଯେଉଁ ଡକେଇଥିଲା ତା ଭାଇକି, ସୁନା ଗହଣା ପ୍ଲସ୍ ଗାଡ଼ିଟା, ବୁଲେଟ୍ ଗାଡ଼ିଟା, ତାର ବୁଲେଟ୍ ଗାଡ଼ିଟା ତା ଭାଇକି ଡକେଇଥିଲା ଯେ ତୁ ସେ ଗାଡ଼ି ଆସେ ଭାଇ ନେଇକି ଯିବୁ ବୋଲି କହିଥିଲା। ଆଉ ଏତିକି ମୋତେ କହିଥିଲା ଯେ ତମେ ବ୍ୟସ୍ତ ହୁଅନି, ମୁଁ 2 ମାସ ପରେ ଚିନୁକୁ ଏଇଠୁ ନେଇକିରି ଯିବି। ମୋ ଝିଅ ନା ଚିନୁ, ଚିନୁକୁ ନେଇକିରି ମୁଁ ଯିବି 2 ମାସ, ମାନେ ଯେଉଁ ରାଜସ୍ଥାନରେ ରହୁଛି, କ୍ୱାର୍ଟର ଫ୍ୱାର୍ଟର ପାଇଲେ ଯାଇକି ଯିବି। କାଲି ଯେତେବେଳେ ପୋଲିସ ତାକୁ 4 ଦିନ ହେଲା ଏବେ ଟର୍ଚର କରୁଥିଲା। ଏବେ ଯେଉଁ ଆସିଲା ସେ ଅଫିସରୁ, ସେ ଆସିକିରି ବ୍ରହ୍ମପୁରରେ କେଉଁଠି 2-3 ଦିନ ଖଣ୍ଡେ ରହିଥିଲା। କେଉଁ ତାରିଖରୁ ଆସିକିରି ଏଇଠିକି ଆମର ଆସିବାର 3-4 ଦିନ ଲେଟ୍ ହେଲା। ତାକୁ ପଚାରିଲାକୁ ଚିନୁ କହିଲା କି ନା ନା, ସେମିତି କିଛି ନାହିଁ। ବ୍ରହ୍ମପୁରରେ କେଉଁ ଝିଅଟା ଗୋଟେ ସାଙ୍ଗରେ, ସେ ଝିଅଟା ନା ମୁଁ ଜାଣିଛି, ମାନେ ମୁଁ ଜାଣିନି, ସେ ମୋ ଝିଅ ଜାଣିଥିଲା, ମଧୁ ଯେଉଁ ମୋ ଚିନୁ ଯିଏ ମଧୁ ଜାଣିଛି ସେ ଝିଅଟା ନା, ସେ ତା ସାଙ୍ଗରେ ମାନେ ସମ୍ପର୍କ ରଖିଛି ଦୁନିଆ ପ୍ରକାର, ଏଗୁଡ଼ାକ ସବୁ ଆମେ ଜାଣିଥିଲୁ। ସେ ବାହାଘରକୁ ଆସିଥିଲା, ତା ମୋ ଝିଅର ସାଙ୍ଗ ଗୋଟେ ଆଉ ପୁଅର ସାଙ୍ଗ ଗୋଟେ, ଏ ଦୁଇ ଜଣ ଯାକ ଝିଅ ମିଶିକିରି ମୋ ଝିଅକୁ ପୁରା ମାନେ ଇଏ କରିଛନ୍ତି, ମଣ୍ଟୁର ମୁଣ୍ଡଟାକୁ ଇଏ କରିଛନ୍ତି। ମଣ୍ଟୁ ପୁରା ମୋ ଝିଅକୁ ପୁରା ଆୱାର୍ଡ଼ ଘୃଣା କରିକିରି ମାନେ ଏବେ ପୁରା ମାନେ ଯାହା ମାନେ କହିଲା ସେ ମାନେ ନ କହିବା, ସେ ଆସିକିରି ବେଳେବେଳେ ଏଇଠିକି ଆସିବ, ପୁଣି ଆଉଥରେ ସେ ଘରକୁ ଯିବ, ମୋ ଘରେ ଖାଇବା ପିଇବା ହିଁ କରୁଥିଲା। ସେଇଠି ଘର ଭଡ଼ା ଦେଇକିରି ଯାହା ରହୁଥିଲା। ସିଏ କ'ଣ ଗୋଟେ ଝିଅକୁ ବାହାଘର ହେଇଥିଲା ବୋଲି, ବାହାଘର ହେଇଛି, ଡିଭୋର୍ସ ହେଇଛି ବୋଲି ଆମେ ଜାଣିନଥିଲୁ। ଆମେ ଯେହେତୁ ପହରଦିନ ଜାଣିଲୁ, 3 ଦିନ ତଳେ ଜାଣିଲୁ ଯେ 6 ଲକ୍ଷ। ମୋ ଝିଅ ଯେତେବେଳେ ସେ ପେପର ଫେପର ଦେଖିଲା, ତା ଆଟାଚ ଫାଟାଚ ସଜାଡ଼ିଲା ପଶିକି ସେ ମାନେ ଧରିକି ଆସିଲା, ମାନେ କାଗଜପତ୍ର ଧରିକି ଭେଁ ଭେଁ କାନ୍ଦିଲା। ମୁଁ କହିଲି କ'ଣ ହେଲା? ନା ଦେଖେ ମମି, ଏଗୁଡ଼ାକ ସବୁ ମଣ୍ଟୁର ଏମିତି କାମ ବୋଲି ମୁଁ ଜାଣିନଥିଲି। ମୁଁ କହିଲି କ'ଣ କାମ? ଆମେ ତା ବାପା ମୁଁ ସବୁ ମୋ ଝିଅ ସବୁ ଦେଖିଲା ଆସିକି ଲେଖା ହେଇଛି ଯେ ତାରାତାରିଣୀ ମନ୍ଦିରରେ ସେ ବିବାହ କରିଛି, ଆଉ 6 ଲକ୍ଷ ଟଙ୍କା ସେ ଝିଅ ଦାବି କରିଥିଲା। ସେ 6 ଲକ୍ଷ ଟଙ୍କା ତାକୁ 2023 ମସିହାରେ, ସେ ପେପର ବି ଅଛି ମୋ ପାଖରେ, ସେ ପେପର ବି ଅଛି, ସେ 2023 ମସିହାରେ ତାକୁ କ'ଣ 6 ଲକ୍ଷ ଟଙ୍କା ଦିଆଯାଇଛି, କୋର୍ଟ ପେପରରେ ସବୁ ଲେଖା ହେଇଛି। ସେତିକି ଧରିକି ସେ ଭେଁ ଭେଁ କାନ୍ଦିଲା। ହେଲେ ମଧ୍ୟ ମୁଁ ତାକୁ ଆଉ ଏବେ ଯେଉଁ ସେକେଣ୍ଡ ଟାଇମ୍ ଯେଉଁ ତା ମାନେ ଫିନାଇଲ୍ ପିଇଦେଲା, ସେ ଗୋଟେ ତା ଝିଅର ସାଙ୍ଗ ସାଙ୍ଗରେ ଯେଉଁ ମଧୁ, ମୋ ଝିଅ ସାଙ୍ଗର ଗୋଟେ ଝିଅ ସାଙ୍ଗରେ କଥା ହେଲା, କଥା ହେଇକିରି ମାନେ ଏତେ ମାନେ ଖରାପ ମାନେ ମେସେଜ ଫେସେଜ ଦେଖିକିରି ମୋ ଝିଅ ମାନେ ଇଏ ପିଇ ଦେଇଥିଲା, ଫିନାଇଲ୍ ପିଇ ଦେଇଥିଲା। ଆମେ ମ୍ୟୁନିସିପାଲିଟି ମେଡ଼ିକାଲ ନେଇକିରି ସାଙ୍ଗେ ସାଙ୍ଗେ ଅଟୋ ନେଇକିରି ପଳେଇଗଲୁ। ପଳେଇ ନେଇକିରି ତାକୁ ଯାଇକିରି ପୁଣି ମ୍ୟୁନିସିପାଲିଟି ଫେରେଇ ଦେଲା। ମ୍ୟୁନିସିପାଲିଟି ଯେତେବେଳେ ଫେରେଇ ଦେଇଛି, ଆମେ 6 ନମ୍ବର ମେଡ଼ିକାଲ ପଳେଇ, 6 ନମ୍ବର ମେଡ଼ିକାଲ ସେଇଠି ଯାଇକିରି ସେଇଠି ଇଞ୍ଜେକ୍ସନ୍ ଦୁଇଟା, ମେଡ଼ିସିନ ଏବେ ବି ସୁଦ୍ଧା ମୋ ଘରେ ମେଡ଼ିସିନ ଥୁଆ ହେଇଛି। ମେଡ଼ିସିନ ଫେଡ଼ିସିନ ଯାହା ଖାଇଛି ଆଉ ଅଧା ଅଧି ଥୁଆ ହେଇଛି। ମମି ମୁଁ ଭଲ ହେଇଗଲା ବୋଲି କହିଲା। ତା ମାଆର ଶ୍ରାଦ୍ଧ ଥିଲା, ମାଆର ଶ୍ରାଦ୍ଧ ଥିଲା 2-3 ଦିନ 4 ଦିନ ତଳେ ମାଆର ଶ୍ରାଦ୍ଧ ଥିଲା ଯେ ମେଡ଼ିକାଲରୁ ଆସିକି ମୋ ଝିଅ ପଡ଼ିଛି, ଏଇଠି ପଡ଼ିଛି, ମୋ ଝିଅ ପଡ଼ିଛି। ହେଲେ ମଧ୍ୟ ତା ବାବାଜୀ ଭାଇ ଫୋନ୍ କରିଦେଲା, ଶ୍ରାଦ୍ଧ ଅଛି ମାଆର ନା ବାପାର, ଆଉ ଆସ ବୋଲି କହିଲା। ଚିନୁ ତ ଯାଇପାରିନଥାନ୍ତା ନା, ଚିନୁର ମେଡ଼ିକାଲରୁ ମାନେ ଡିସଚାର୍ଜ ହେଇକିରି ଆସିଛି, ଏଇଠି ଅଛି। ସେ ଯେହେତୁ ଚିନୁ ଗଲାନି, ଚିନୁ କହିଲା ତୁ ଥା, ମୁଁ ଯାଉ ମୋ ଶ୍ରାଦ୍ଧ ଦେଇକିରି ଆସି। ବାବାଜୀ ଭାଇକି ମୁଁ ଫୋନ୍ କଲି, ମୁଁ କହିଲି ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଶ୍ରାଦ୍ଧଟା ଦେଲେ ସୁନ୍ଦର, ଏଇଠି ତ ଆମର ବିନ୍ଦୁସାଗର ଅଛି, ନହେଲେ ପୁରୀ ଯାଆନ୍ତୁ, ଦୁଇ ଜଣ ଯାକ ଏଇଠି କରିଦେଇକିରି ପଳେଇ ଆସିବେ। ତା ଦେହ ତ ଖରାପ, ସେ ଫିନାଇଲ୍ ପିଇଥିଲା, ବାନ୍ତି କରିକି ତାକୁ ଇଞ୍ଜେକ୍ସନ୍ ଏଇଠି ଘରେ ଆମ ଘରେ ହିଁ ତାକୁ ଶୁଆଇଥିଲି। ଏଇଠି ଶୋଇଛି, ସିଏ ତାକୁ ଛାଡ଼ି ଦେଇକିରି ମଣ୍ଟୁ।
ପଳେଇଗଲା ତା ଭାଇ ପାଖକୁ, ବାବାଜୀ ଭାଇ ପାଖକୁ ପଳେଇଗଲା ଗାଁକୁ। ସେଇଠି କହିଲା ଗୋଟେ 4 ଦିନ ରହିଲା ସେଇଠି। ସେଇଠି ପୁଣି ମୁଁ ଶୁଣିବାକୁ ପାଉଛି ସେ ମଦ ଫଦ ଦେଇକିରି ତା ସାଙ୍ଗସାଥିକି ଦୁନିଆ ପ୍ରକାର କଲା। ମୁଁ ମଣ୍ଟୁକୁ ଯେତେବେଳେ ଫୋନ୍ କଲି, ମୋତେ ଲାଉଡ଼ ସ୍ପିକର ଦେଇକି ତା ଭାଇକି ଶୁଣାଇଗଲା। ମୁଁ କହିଲି କି ଆରେ ମଣ୍ଟୁ, ଆଉ କେତେ କେଉଁଦିନ ଆସୁଛ? ନା, ମୁଁ ଏବେ ଯାଇପାରିବିନି, ମୋର ଭାଇ ମନା କରୁଛି, ଆଉ ମୁଁ ଯାଇପାରିବିନି, ମୁଁ 3-4 ଦିନ ପରେ ଯିବି। ମୋର ସିଟି ସାର୍ଟିଫିକେଟ୍ ଦରକାର, ମୋର ଅମକ ଦରକାର। ଯେଉଁ ବ୍ରହ୍ମପୁର ଝିଅ ସାଙ୍ଗରେ ଯେଉଁ ଲଫଡ଼ା ଥିଲା, ସେ ବ୍ରହ୍ମପୁର ଝିଅ ସାଙ୍ଗରେ ସେ ଛତ୍ରପୁର ତାଙ୍କର ସେ ବୁଲାବୁଲି କରିକିରି ତାଙ୍କର ସେଠି ସିଏ ଯେଉଁଦିନ ରାଜସ୍ଥାନରୁ ଆଇଲା, ସେଇଠି 2 ଦିନ କାଳ ରହିଛି। ତାପରେ ଯାଇକିରି ମୋ ଝିଅ ପାଖକୁ ଏଠିକି ଆସିଲା। ଏଇଠିକି ଆସିବାର 2 ଦିନ ହେଇନି, ଏଇ ଲଫଡ଼ା କଲା ଯେତେବେଳେ, ମାନେ ଦେଖିଲା ଏମିତି ଏମିତି ଗୋଟେ ଝିଅ ସାଙ୍ଗରେ କଥା ହେଉଛି ବୋଲି ଫିନାଇଲ୍ ପିଇଥିଲା। ଏବେ ଆଉ ଥରେ ଦେଖିଲା ଯେତେବେଳେ ମୋବାଇଲଟା ମୋ ଝିଅ ଛଡ଼େଇକିରି ଆଣିଲା, ଦେଖିଲା ଆଉ ଗୋଟେ ଝିଅ ସାଙ୍ଗରେ, ଯେଉଁ ଛତ୍ରପୁର ପୁଅର ସାଙ୍ଗ, ଏଇଟା ପୁଅର ସାଙ୍ଗରେ ଯେତେବେଳେ ସାଙ୍ଗରେ ସାଙ୍ଗସାଥି, ମାନେ ଛତ୍ରପୁର ଝିଅଟା ସାଙ୍ଗରେ, ସିଏ ଲେଡ଼ିସ୍ ବି ବାହା ହେଇଛି, ଗୋଟେ ଝିଅଟେ ଅଛି, ସେ ଲେଡ଼ିସ୍ ସାଙ୍ଗରେ ତା ଫଟୋ ବି ଅଛି। ତାକୁ ଆଣିଥିଲା ବି, ମାନେ କ'ଣ କହିଲ, ମାନେ ବାହାଘରକୁ ତାକୁ ଆଣିକିରି ଓ ରୁମ୍ରେ ରଖିଥିଲା। ସିଏ ଜଷ୍ଟ ମାନେ ଆସିଲା ସେଦିନ, କାଲି କ'ଣ କହିଛି ତାକୁ ମୋତେ ଫୋନ୍ କରିକି କହିଲା। ଫୋନ୍ କରିକି ଯେତେବେଳେ କହିଲା, ମୁଁ କହିଲି କି ଆଉ ମଣ୍ଟୁ ନା ମମି ତା ଭାଇକି ଡାକିଛି, ଆଉ ସୁନା ଟଙ୍କା ଗାଡ଼ି ବୁଲେଟ୍ ଦେବ। ମୋ ପାଖକୁ ଆସିକିରି ଥାନାରୁ ଆସିଲେ, ଥାନାରୁ 2ଟା ଜଣ ଆସିକିରି ମୋଠୁ ସବୁ ସୁନା କହିଲେ, ମମି ସୁନା ଯାକ ସବୁ ଦେ। ମୁଁ କହିଲି ସୁନା ଯାକ କ'ଣ କରିବୁ ବା? ନା ନାଇଁ, ଦେଇଦେବାକୁ ପଡ଼ିବ, ଆଉ ମଣ୍ଟୁ ମାଗୁଛି। ମୁଁ କହିଲି ମଣ୍ଟୁ ମାଗୁଛି ମାନେ ଥାନାକୁ ଯାଇଥିଲ? ନା ହଁ, ଥାନାକୁ ଯାଇଥିଲି। ଥାନାକୁ ଯାଇକିରି ଆସିଲୁ। ଆସିଲା ପରେ ତା ଆଗ ଦିନ ବି 11ଟା ରାତିକି ଉତ୍ପାତ କଲା ଯେ ଝିଅକୁ ବାଡ଼ାବାଡ଼ି ପିଟାପିଟି କଲା ଯେ ଆମେ ଥାନାକୁ 11ଟା ରାତିରେ ଗଲୁ, 1:30 2ଟା ରାତିରେ ଆସିଲୁ। ମୁଁ ଏତିକି ଥାନାବାଲାକୁ କହିଲି, ମୋ ଝିଅର ଯଦି କ'ଣ ସୁବିଧା ଅସୁବିଧା ଆପଣ ମାନେ ବୁଝିବେ ତ। ଏତିକି କଥା କହିଦେବାରୁ ସେ ସାର୍ ମୋ ଉପରେ ରାଗି ଯାଇଥିଲେ। ମୁଁ କହିଲି ସୁବିଧା ଅସୁବିଧା ମୋତେ ଯଦି 11ଟା ରାତିରେ ମୋତେ ଆମେ ମୋ ଫ୍ୟାମିଲି ଯାଇକି ଯାଉଛି, 11ଟା ରାତିରେ ଯଦି ତମ ଥାନାରେ ରହିଲେ 1:30 2ଟା ରାତି ପର୍ଯ୍ୟନ୍ତ, ମୁଁ କ'ଣ ପାଇଁ ଆସିଲି? ସେ ଜୋଇଁ ପୁଅ ଯୋଗୁଁ ଆସିଲେ ନୁହଁ, ଆମେ ଥାନାକୁ ଆସିଲୁ ନା କ'ଣ ପାଇଁ ଆସିଲୁ?
ବାଡ଼ାବାଡ଼ି କରୁଥିଲେ ସୁନା ଗହଣା ପାଇଁ।
ହଁ ହଁ, ସୁନା ଗହଣା ତୁ ଆଣିବୁ। ସିଏ ଆସିଲା କାଲି, ଆସିଲା ପରେ 3ଟା 3:30 ହେଲା ମୁଁ ଫୋନ୍ ଲଗେଇଲି। ସିଏ ଫୋନ୍ ଲଗେଇଲା ପରେ ତାର କହିଲା ହଁ ମମି କ'ଣ? ମୁଁ କହିଲି କି ମାନେ କହିଲା କହିପାରୁନଥିଲା କଥା, ସେଇଠି ସେ ତା ରୁମ୍ରେ ଥିଲା, କହିପାରୁନଥିଲା କଥା। ମୁଁ କହିଲି କ'ଣ ହେଲା? ନା ନାଇଁ ଟିକେ ଥଣ୍ଡା ହେଇଯାଇଛି ବୋଲି କହିଲା। ମୁଁ କହିଲି ଥଣ୍ଡା ହେଇଯାଇଛି, ହଉ ତୁ ଆସୁନୁ ଏଇଠିକି ଆସେ, ଘରକୁ ଆସେ। ନା ମଣ୍ଟୁର ଭାଇ ଆସିକିରି ତାକୁ, ମୋ ଝିଅ କହିଲା ମୋତେ ଟିକେ ପୁରୀ ନେ ବୋଲି କହିଲା। ମଣ୍ଟୁ କହିଲା ଭାଇ ଯିବ ପୁରୀ, ଭାଇ ଡାକି ଆଣିଛି କାଲି, ମାନେ ବରମ ମାନେ ଆମର ଭଞ୍ଜନଗରରୁ ଆଣିଛି, ତାକୁ ଡାକି ଆଣିଛି। ତା ଘରକୁ ଯାଇ ତାକୁ କ'ଣ କଥାବାର୍ତ୍ତା କରିକିରି ମୋ ଝିଅକୁ ମାନେ କ'ଣ କଥା କହିଛନ୍ତି, ଦି ଭାଇ ଯାକ ମିଶିକିରି କ'ଣ କହିଛନ୍ତି, ମୋ ଝିଅ ପୁରା ଡିପ୍ରେସନରେ ରହିଛି। ମାନେ ଆସିକିରି ମୋତେ କଥା କହିଲା, ଥରୁଥିଲା, ଖାଲି ଥରୁଥିଲା। ମୁଁ କହିଲି କି କ'ଣ ହେଇଛି କହୁଛୁ? ନା ଟିକେ ଥଣ୍ଡା ହେଇଯାଇଛି ଏ କଥା କହିଲା। ଯେମିତି ସିଏ ଆସିଲା, ଆସିକିରି ବସିଲା ଟିକେ, କହିଲା ମମି ଟିକେ ରିଚାର୍ଜ କରିଦେଲ। ମୋ ଝିଅ ସାନ ଝିଅ ପାଖକୁ ଫୋନ୍ କଲା, ସାନ ଝିଅ କ୍ଲାସ୍ କରୁଥିଲା, ଆଉ ରିଚାର୍ଜ କଲା। ମୁଁ କହିଲି ହଁ, ମୋ ଫୋନ୍ ପେରେ 1000 ଟଙ୍କା ଅଛି, ତୁ ରିଚାର୍ଜ କରିବା କଥା କରିଦେ। ରିଚାର୍ଜ କରିଲା, ବସିଲା। ମୁଁ କହିଲି ଆଜି ମଟନ୍ ଅଛି, ଭାତ ଅଛି, ଟିକେ ଖାଇଦେ। କହିଲା 3-4 ଦିନ ହେଲା ତ ଖାଇବା ପିଇବା କରିନଥିଲା। ସେ ମଣ୍ଟୁ ଆସିଲା ଦିନଠୁ ତା ଖାଇବା ପିଇବା ନାହିଁ। ତାପରେ ଶ୍ରାଦ୍ଧ ତ ଗଲା, ଇଏ ତ ବିଷ ଖାଇଲା ଗୋଟେ ଥର, ତାପରେ ଇଏ ସେକେଣ୍ଡ ଟାଇମ୍ କି ସୁଇସାଇଡ଼ କରିଦେଲା।
ଏ କେତେବେଳେ ଆସିଥିଲେ ଗୋଟେ ଘଟଣା?
ଘଟଣା କ'ଣ, ମୁଁ ତ ଜଷ୍ଟ ଏଇଠୁ ଗଲା ଝିଅ ସେଇଠି ସ୍କୁଟିରେ। ମୁଁ କହିଲି କୁଆଡ଼େ ଯାଉଛୁ? ନା ମୁଁ ଏଇଠୁ ଟିକେ ଆସୁଛି। ଏତିକି କହିଦେଇକିରି ମୋ ଝିଅ ମାନେ ଯାଇଛି। ତାପରେ ଯାଇକିରି ଘରକୁ ଯାଇଛି, ସେ ଘରକୁ ଯାଇଛି, ଘରେ ଗୋଟେ କ'ଣ ଭାବି ଦେଇଛି ସେ ତାଙ୍କରି ଘରେ ସେ ତାକୁ ତାପରେ ଯେଉଁ ଭିଡ଼ିଓ କରିଛି ଆମେ ଜାଣିନୁ। ମୋ ଘରକୁ ପିନ୍ଧି ଆସିଥିଲା ହଳଦିଆ କଲର୍ ଡ୍ରେସ୍, ଆଉ ସେଇଠି ଗଞ୍ଜିଟେ ପିନ୍ଧିକିରି ଭିଡ଼ିଓ କରିଛି, ଇନଷ୍ଟଲ୍ ଫିଷ୍ଟଲ୍ କ'ଣ କରିଥିଲା। ମୋ ପୁଅ ଜିମ୍ ଯାଇଥିଲା, ଜିମ୍ ଆସି କହିଲା ମମି ଦିଦି କ'ଣ ଏମିତି କରୁଛି? ମୁଁ କହିଲି କ'ଣ କରିଛି? ଏମିତି ଦେଖିଲା, ଆସି କହିଲା ଏମିତି ଏମିତି କଥା। ଦୌଡ଼ିଲୁ, ସେ ନାଇଟ୍ ଫାଇଟ୍ ପିନ୍ଧିକି ତା ଭଡ଼ା ଘରି ଗଲାଠୁ ଚାବି ପଡ଼ିଛି, ସେଇଠୁ ପଳେଇ ଯାଇଛି ସେଇ ସିଆଡ଼େ। ମା ପୁଅ ଯାକ ଏ ଷ୍ଟେସନ୍ ସେ ଷ୍ଟେସନ୍ ଆମକୁ ଜଣା ନାହିଁ। ମା ପୁଅ ଯାକ ଏ ଷ୍ଟେସନ୍ ସେ ଷ୍ଟେସନ୍ ହେଇକି ଯାଇ ଆଉ ଝିଅ ନାହିଁ ସେଇଠି। ତାପରେ ଦେଖିଲା ଆସିକି ସେଇଠି, ତାପରେ ଯେଉଁ ଝିଅ ତାପରେ ଏଇ ଭାଇ ଭଉଣୀ କଥା ହେଉଛନ୍ତି, ସେତେବେଳକୁ ବୋଲି ମୋ ଫୋନ୍ଟା ସୁଇଚ୍ ଅଫ୍ ହେଇଯାଇଛି। ଏମିତି ହେଇକିରି ଆଉ ଫୋନ୍ ନେଇନି। ମୁଁ ମୋ ପୁଅର ସ୍କୁଟିରେ ଏ ଷ୍ଟେସନ୍ ସେ ଷ୍ଟେସନ୍ ହେଉଛୁ, ଆମେ କିଛି ଜାଣିନୁ ଆଜ୍ଞା, ତମେ ଦେଖିଲେ। ତାପରେ ମୋ ସାନ ଝିଅକୁ ଫୋନ୍ କରୁଛି, ସିଏ ଆଉ କିଛି କହିପାରୁନି, ସିଏ ଏପଟ ସେପଟ ହେଉଛି। ତାପରେ ମୁଁ ସମସ୍ତଙ୍କର ଷ୍ଟେସନରେ ଗୋଡ଼ ହାତ ଧରି ପକେଇଲି, ବଡ଼ ବଡ଼ ଲୋକମାନଙ୍କର, ମୁଁ କିଛି ଟିକେ ଟ୍ରେନ୍ଟାକୁ ଅଟକି ଦିଅନ୍ତୁ ବୋଲି କହିଲି। ଏଇ କଥା।